ଅକ୍ଷୟ ତୃତୀୟା ଠାରୁ ଝଙ୍କଡ଼ବାସିନୀ ମା ଶାରଳାଙ୍କ ଚନ୍ଦନ ଯାତ୍ରାର ଶୁଭାରମ୍ଭ। ପ୍ରସିଦ୍ଧ ଓ ପ୍ରାଚୀନ ଶକ୍ତିପୀଠ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ରମଣୀୟ ଓ ଆକର୍ଷଣୀୟ ଚନ୍ଦନ ଯାତ୍ରା ଗତ ବୈଶାଖ ଶୁକ୍ଳ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଶୁଭାରମ୍ଭ ହୋଇଯାଇଛି। ଏହି ଉପଲକ୍ଷେ ଗତ ରବିବାର ଦିନ ମଧ୍ୟାହ୍ନରେ ବଡ଼ ସିଂହାର ସମୟରେ ମାଙ୍କ ବଡ଼ ପଣ୍ଡା ପ୍ରଜ୍ଞାଦୀପ୍ତ ପଣ୍ଡା ସିଂହାସନ ଉପରେ ମାଙ୍କୁ ଚନ୍ଦନ ଚର୍ଚ୍ଚିତ ବେଶରେ ସୁସଜ୍ଜିତ କରିବା ପରେ ମାଙ୍କର ଏକ ସ୍ୱତନ୍ତ୍ର ନୀତି ଭାବେ ପ୍ରୀତି ଅନ୍ନ ନୈବେଦ୍ୟ କରାଯାଇଥିଲା। ଦ୍ୱିତୀୟ ପ୍ରହର ଧୂପ ପରେ ମାଙ୍କ ଚଳନ୍ତି ପ୍ରତିନିଧି ବା ବିଜେ ପ୍ରତିମାଙ୍କୁ ଏକ ସୁସଜ୍ଜିତ ମଣିମୟ ବିମାନ ଆହରଣ କରାଯାଇଥିଲା। ସର୍ବସମ୍ମୁଖରେ ବା ସମ୍ମୁଖ ଭାଗରେ ପଇଛା ପଣ୍ଡିତ ସୁଦାମ ଚରଣ ପଣ୍ଡା ଚାମର ପକାଉଥାନ୍ତି। ସେବାୟତମାନେ ଆଲଟ ପକାଉଥିବା ବେଳେ ତରାସ ଛତା ସେବାନିଯୋଗୀମାନେ ଚଲାଇଥାନ୍ତି। ଘଣ୍ଟ, ଘଣ୍ଟା, କାହାଳି, ଭେରି, ତୁରି, ଢୋଲ, ମହୁରୀ ଓ ହରିବୋଲ ହୁଳାହୁଳି ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଥିଲା ମାଙ୍କ ପୀଠସ୍ଥଳୀ। ଏହି ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଚନ୍ଦନ ପୁଷ୍କରିଣୀ ଘାଟରେ ପହଞ୍ଚିବା ପରେ ଏକ ହଂସକୃତି ନୌକାରେ ବସାଇ ଓ ଚାପ ଗୀତି ଗାଇ ପ୍ରଥମ ଦିନ ଏକ ଫେରା ଚାପଖେଳ କରାଯାଇ କୁଣ୍ଡି ମନ୍ଦିରର ଚନ୍ଦନକୁଣ୍ଡ ମଧ୍ୟରେ ବୁଡ଼ାଇ ରଖାଯାଇଥିଲା। ଅପରାହ୍ନ 4ଟାରେ ମାଙ୍କ ମାର୍ଜନା କରାଯାଇ ଅଭିନବ ବେଶରେ ସୁସଜ୍ଜିତ କରାଯାଇଥିଲା। ସନ୍ଧ୍ୟା ଆରତି, ପାଳତି ଓ ତାଟଭୋଗ ପୂଜା ପରେ ପୁନର୍ବାର ଚାପ ଖେଳାଯାଇ ପଟୁଆର ମଧ୍ୟରେ ମା ସ୍ୱପୀଠକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।